ପଛେ ରାଜସ୍ଥାନ ରୟାଲ୍ସ ମେ 9 ତାରିଖରେ ଗୁଜୁରାଟ ବିରୋଧରେ ମ୍ୟାଚ୍ ହାରିଯାଇଛି ପଛେ ବୈଭବ ସୂର୍ଯ୍ୟବଂଶୀ ତାର ଅର୍ଦ୍ଧଶତକରୁ ବଞ୍ଚିତ ଥାଇପାରେ। କିନ୍ତୁ ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ କ୍ରିକେଟ ଇତିହାସରେ ପୁଣି ଥରେ ବଡ଼ ରେକର୍ଡ ସୃଷ୍ଟି କରିଛନ୍ତି, ଯାହା ବଡ଼ ବଡ଼ କ୍ରିକେଟର ମାନେ ମଧ୍ୟ ଏପରି କରିବାରେ ଅସଫଳ ହୋଇଛନ୍ତି। ହଁ ଦର୍ଶକ ବନ୍ଧୁ, ରାଜସ୍ଥାନ ରୟାଲ୍ସ ଏକ ଏମିତିକା ଦଳ ଯାହା ସବୁବେଳେ ଯୁବ ଖେଳାଳିଙ୍କୁ ବିଶ୍ୱାସ କରି ଆସିଛି। ରାଜସ୍ଥାନ ରୟାଲ୍ସ ଥରେ ଦୁନିଆକୁ ୟୁସୁଫ ପଠାନଙ୍କ ପରି ଜଣେ ମହାନ ମ୍ୟାଚ୍ ବିଜେତା, ତାପରେ ଯଶସ୍ୱୀ ଜୟସ୍ୱାଲଙ୍କ ଭଳି ଜଣେ ଷ୍ଟାରଙ୍କୁ ସୁଯୋଗ ଦେଇଥିଲେ ଏବଂ ବର୍ତ୍ତମାନ ସେହି ଦଳ କ୍ରିକେଟ ଜଗତକୁ ଏକ 15 ବର୍ଷର ଝଡ଼ ଦେଇଛି, ଯାହା ଟି20 କ୍ରିକେଟର ପରିଭାଷାକୁ ବଦଳାଇ ଦେଇଛି, ଯାହାଙ୍କର ନାମ ବୈଭବ ସୂର୍ଯ୍ୟବଂଶୀ। ଥରେ ଭାବନ୍ତୁ ଦର୍ଶକ ବନ୍ଧୁ, ବୟସ ମାତ୍ର 15 ବର୍ଷ ଏବଂ ବିଶ୍ୱର ସର୍ବଶ୍ରେଷ୍ଠ ବୋଲରଙ୍କୁ ସାମ୍ନା କରୁଛନ୍ତି। ତଥାପି ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍ ଏପରି ଆତ୍ମବିଶ୍ୱାସ ପ୍ରକାଶ କରୁଛି, ଯେପରି ସେ ବର୍ଷ ବର୍ଷ ଧରି ଅନ୍ତର୍ଜାତୀୟ କ୍ରିକେଟ ଖେଳିଛନ୍ତି। ଯେତେବେଳେ ଦର୍ଶକ ବନ୍ଧୁ, ଜୟପୁର ସାବାଇ ମାନସିଂ ଷ୍ଟାଡିୟମରେ ରାଜସ୍ଥାନ ଏବଂ ଗୁଜୁରାଟ ମଧ୍ୟରେ ମ୍ୟାଚ୍ ଚାଲିଥିଲା, ସେତେବେଳେ କେହି କଳ୍ପନା କରିନଥିଲେ ଯେ କ୍ରିକେଟ ଇତିହାସରେ ଏକ ନୂତନ ଅଧ୍ୟାୟ ଲେଖା ହେବାକୁ ଯାଉଛି। ମହମ୍ମଦ ସିରାଜ ତାଙ୍କର ବଲ୍ କରିବା ପାଇଁ ରନ୍ଅପ୍ ନିଅନ୍ତି। ଷ୍ଟାଡିୟମରେ ଗର୍ଜନ ଚାଲିଥାଏ ଏବଂ ପ୍ରଥମ ବଲ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍ରୁ ବଲ୍ ସିଧା ଷ୍ଟାଣ୍ଡ ଭିତରକୁ ଯାଏ। ବାସ୍, ଏହି ଛକା ସହିତ ନୂତନ ଇତିହାସ ରଚିଗଲା। ବୈଭବ ସୂର୍ଯ୍ୟବଂଶୀ ଟି20 କ୍ରିକେଟରେ 100ଟି ଛକା ମାରିବାରେ ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ହୋଇଥିଲେ। କେବଳ 29ଟି ମ୍ୟାଚ୍ ଏବଂ ମାତ୍ର 514 ବଲ୍। ଏହା କେବଳ ଏକ ରେକର୍ଡ ନୁହେଁ, ଏହା କ୍ରିକେଟ ଜଗତକୁ ସ୍ମରଣ କରାଏ ଯେ ଜଣେ ନୂତନ ସୁପରଷ୍ଟାର କ୍ରିକେଟ ଦୁନିଆକୁ ଆସିଛନ୍ତି। ପୂର୍ବରୁ ଏହି ରେକର୍ଡ ୱେଷ୍ଟଇଣ୍ଡିଜର ବିସ୍ଫୋରକ ବ୍ୟାଟ୍ସମ୍ୟାନ କିରନ ପୋଲାର୍ଡଙ୍କ ନାମରେ ଥିଲା। କିରନ ପୋଲାର୍ଡ 843 ବଲରେ ତାଙ୍କର 100ତମ ଛକା ମାରିଥିଲେ। ସେତେବେଳେ ଲାଗୁଥିଲା ଯେ ଏହି ରେକର୍ଡ ବର୍ଷ ବର୍ଷ ଧରି କେହି ବ୍ୟାଟ୍ସମ୍ୟାନ ଭାଙ୍ଗି ପାରିବେ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ବୈଭବ ଏହାକୁ କେବଳ ଭାଙ୍ଗି ନଥିଲେ, ବରଂ ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର କରିଦେଇଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯେତେବେଳେ ବୈଭବ ଏହି ରେକର୍ଡ ସ୍ଥାପନ କରିଥିଲେ, ସେତେବେଳେ ତାଙ୍କର ବୟସ ମାତ୍ର 15 ବର୍ଷ ଏବଂ 43 ଦିନ ଥିଲା। ଟିକିଏ ଭାବନ୍ତୁ ଦର୍ଶକ ବନ୍ଧୁ, ଯେଉଁ ବୟସରେ ପିଲାମାନେ ସ୍କୁଲରେ ଟୁର୍ଣ୍ଣାମେଣ୍ଟ ଖେଳନ୍ତି, ସେହି ବୟସରେ ବୈଭବ ସବୁଠାରୁ ବଡ଼ ଟି20 ରେକର୍ଡ ସୃଷ୍ଟି କରୁଛନ୍ତି। ଆଇପିଏଲ୍ 2026ରେ ତାଙ୍କର ପ୍ରଦର୍ଶନ କିଛି ସ୍ୱପ୍ନଠାରୁ ବି କମ୍ ନଥିଲା। 10ଟି ମ୍ୟାଚ୍ରେ ସେ 400ରୁ ଅଧିକ ରନ୍, ଅରେଞ୍ଜ କ୍ୟାପ୍ ଦୌଡ଼ରେ ଏବଂ ସର୍ବାଧିକ ଛକା ମାରିଥିବା ଖେଳାଳିଙ୍କ ତାଲିକାର ଶୀର୍ଷ ସ୍ଥାନରେ ଅଛନ୍ତି। କିନ୍ତୁ କାହାଣୀ ଏତିକିରେ ଶେଷ ହୁଏ ନାହିଁ ଦର୍ଶକ ବନ୍ଧୁ। ବୈଭବ ସୂର୍ଯ୍ୟବଂଶୀ ଏବେ ଗୋଟିଏ ଆଇପିଏଲ୍ ସିଜିନରେ ପାୱାର ପ୍ଲେରେ ସର୍ବାଧିକ ଛକା ମାରିଥିବା ବ୍ୟାଟ୍ସମ୍ୟାନ ମଧ୍ୟ ହୋଇସାରିଛନ୍ତି। ସେ ମାତ୍ର 11ଟି ମ୍ୟାଚ୍ରେ ପାୱାର ପ୍ଲେରେ 30ଟି ଛକା ମାରିଛନ୍ତି। ଏହା ପୂର୍ବରୁ ଏହି ରେକର୍ଡ ଅଭିଷେକ ଶର୍ମାଙ୍କ ନାମରେ ଥିଲା, ଯିଏ 2024 ମସିହାରେ 29ଟି ଛକା ମାରିଥିଲେ। କିନ୍ତୁ ବର୍ତ୍ତମାନ ସେହି ରେକର୍ଡକୁ ମଧ୍ୟ ଅତିକ୍ରମ କରିଦେଇଛନ୍ତି। ଦର୍ଶକ ବନ୍ଧୁ, ଏହି ତାଲିକାରେ ସନତ ଜୟସୂର୍ଯ୍ୟା, ଟ୍ରାଭିସ୍ ହେଡ୍ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ଭଳି ବଡ଼ ନାମ ରହିଛି। କିନ୍ତୁ ଶୀର୍ଷରେ କେବଳ ଗୋଟିଏ ନାମ, ସେ ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଆଜି ପ୍ରତ୍ୟେକ କ୍ରିକେଟ ପ୍ରେମୀଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ, କଣ ଏହି ପିଲାଟି ଭାରତୀୟ କ୍ରିକେଟର ପରବର୍ତ୍ତୀ ସବୁଠାରୁ ବଡ଼ ସୁପରଷ୍ଟାର ହେବାକୁ ଯାଉଛନ୍ତି କି? କାରଣ ବୈଭବ ଯେପରି ଭାବରେ ବଡ଼ ବଡ଼ ବୋଲରଙ୍କୁ ଆକ୍ରମଣ କରୁଛନ୍ତି, ତାହା ଦେଖି ଏବେ ଲୋକମାନେ ତାଙ୍କୁ କେବଳ ଟି20ରେ ନୁହେଁ, ବରଂ ଟେଷ୍ଟ କ୍ରିକେଟରେ ମଧ୍ୟ ସୁଯୋଗ ଦେବାକୁ ଦାବି କରିବା ଆରମ୍ଭ କରିଦେଲେଣି। ଏବଂ ଯଦି ଏହି ଫର୍ମ ଜାରି ରହେ, ତେବେ ହୁଏତ ଆଗାମୀ କିଛି ବର୍ଷ ମଧ୍ୟରେ କ୍ରିକେଟ ଜଗତ ଏକ ନୂତନ ଯୁଗର ସାକ୍ଷୀ ରହିବେ ବୈଭବ ସୂର୍ଯ୍ୟବଂଶୀ।